ସଫେଇ ସଂସ୍ଥା ପ୍ରତ୍ୟୁଷର ପ୍ରତାରଣାରେ ହନ୍ତସନ୍ତ ଭୁବନ ବାସୀ। ଏହା କୌଣସି ସିନେମାର ସଂଳାପ ନୁହେଁ। ଏହା ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦର 13ତମ ସାଧାରଣ ବୈଠକରେ ଉପସ୍ଥିତ ଜନପ୍ରତିନିଧିଙ୍କ ସମ୍ମିଳିତ ସ୍ୱର ହୋଇଥିଲା। ଖବର ନେବାରେ ଜଣାଯାଇଛି ଯେ ଅଗଷ୍ଟ 1ରୁ ଭୁବନ ଏନ୍ଏସି ପାଇଁ ସଫେଇ କାର୍ଯ୍ୟରେ ନିୟୋଜିତ ରହିଛି ଠିକା ସଂସ୍ଥା ପ୍ରତ୍ୟୁଷ। ଶୁଭାରମ୍ଭ ଦିନ ଭାଷଣବାଜି ଓ ପ୍ରତିଶ୍ରୁତିରେ ପୋତି ପକାଇଥିଲା ସଂସ୍ଥାର ସୁପରଭାଇଜର ସତ୍ୟଜିତ। ମାତ୍ର ମାସ କେଇଟା ଯାଇନି, ପ୍ରତ୍ୟୁଷର ପ୍ରତିଶ୍ରୁତି ପ୍ରତାରଣାରେ ପରିଣତ ହୋଇଛି। 13ତମ କାଉନସିଲର ବୈଠକରେ ଗର୍ଜିଥିଲେ କାଉନସିଲର। ବିଧାୟକ ଶତ୍ରୁଘ୍ନ ଜେନା ବି ଅସନ୍ତୋଷ ପ୍ରକାଶ କରିଥିଲେ।
ସକାଳୁ ମୁଁ ଖବର ପାଇଲି କି ସବୁ ସାନିଟେସନ୍ ୱାର୍କରମାନେ ଷ୍ଟ୍ରାଇକ୍ କରୁଛନ୍ତି। ତାଙ୍କର ବିଭିନ୍ନ ପ୍ରକାର ଦାବି ରହିଛି। ସେ ଦାବି ମଧ୍ୟରୁ ଗୋଟିଏ ହେଲା କି ତିନି ଜଣ ନୂଆ ୱାର୍କର, ସେମାନେ କାମ କଲେଣି ଗୋଟେ ମାସ ହେଲା, ସେମାନଙ୍କର ସାଲାରୀ କ'ଣ ଆସିନି। ତ ପ୍ରତ୍ୟୁଷ ଯିଏ ନେଇଛି ଆମର ସାନିଟେସନ୍ ଟେଣ୍ଡର, ତା ସାଙ୍ଗେ ମୁଁ ଡିସ୍କସନ୍ କରିଥିଲି କାଲି ରାତିରେ। ସିଏ ଆସୁଛି, ଆଜି ପହଞ୍ଚିବ 11:30ରେ। ତାର କିଛି ଡକ୍ୟୁମେଣ୍ଟ ଅଛି। ସେମାନେ ଯେହେତୁ ନୂଆ ୱାର୍କର, ସେମାନଙ୍କ ଡକ୍ୟୁମେଣ୍ଟ କିଛି ସେ ଦେଲା ପରେ ସେ ପେମେଣ୍ଟ ପାଇବେ। ସେ ଆଜି ପେମେଣ୍ଟ ଦେଇଦେବେ। ଆହୁରି ଅନ୍ୟାନ୍ୟ କିଛି ଦାବି ରହିଛି, ସେଠି ଆମେ ମିଟିଂ ଗୋଟେ କରିନେବୁ ଆମ ଅଫିସ ହଲ୍ରେ, ସେଠି ଡିସ୍କସନ୍ କରିବୁ, ଯଦି ସମାଧାନ ବାଟ ବାହାରିଯିବ ଆଜି।
ଆଉ ବିଗତ ଦିନ ଦେଖାଯାଇଥିଲା, ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଏବଂ ଦଶହରା ଭଳି ସମୟରେ ମଧ୍ୟ ୱାର୍କରମାନେ ଠିକ୍ କାମ କରିନଥିଲେ।
ହଁ, ସେଥିପାଇଁ ଆମେ ତାକୁ ସୋକଜ୍ ମାଗିଥିଲୁ ଏବଂ ଯେଉଁ ପିରିୟଡ଼ରେ ସେମାନେ ୱାର୍କରମାନେ କାମ କରୁନାହାନ୍ତି, ତାର ସାଲାରୀ ବି ଆମେ ହେଲ୍ପ କରିକି ରଖିଛୁ, ତାକୁ ପେମେଣ୍ଟ ବି ଆମେ ଦେବୁ।
ଚୁକ୍ତିନାମା ରଦ୍ଦ ପାଇଁ ବୈଠକରେ ପ୍ରସ୍ତାବ ରହିଥିଲା। 65 ଜଣ ସଫେଇ କର୍ମଚାରୀ ନିଯୁକ୍ତି ଦିଆଯିବା ସହ ସଂଗୃହୀତ ଅଦା ଶୁଖିଲା ଆବର୍ଜନାକୁ ଅଲଗା ସଂଗ୍ରହ କରି ଖତ ତିଆରି ପ୍ଲାଣ୍ଟକୁ ପଠାଇବା କଥା। କିନ୍ତୁ ମାତ୍ର ଅଳ୍ପ ସଂଖ୍ୟକ ସଫେଇ କର୍ମଚାରୀଙ୍କୁ ନେଇ କାର୍ଯ୍ୟ କରୁଥିବାରୁ ସଠିକ୍ ସେବା ଯୋଗାଇ ପାରୁନି ଠିକା ସଂସ୍ଥା। ଏପରି ହେଲା ଯେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସମୟରେ କୁଢ଼ କୁଢ଼ ଅଳିଆ ପଡ଼ି ରହିଥିଲା। କାମାକ୍ଷାନଗରରୁ 20 ଜଣ ସଫେଇ କର୍ମଚାରୀ ଆସି ସହର ସଫା କରିଥିଲେ। ଠିକ୍ ମାସେ ପରେ ଆଜି ସଫେଇ କର୍ମଚାରୀ କରିଛନ୍ତି ଆନ୍ଦୋଳନ।
ପରିଚୟ?
ମୋ ନାଁ ଅମର ବେହେରା। ମୁଁ ଏନ୍ଏସି ଅଫିସରେ ସୁଇପର ହିସାବରେ କାମ କରୁଛି। ଆମର ଅସୁବିଧା ହେଲା, ଏ ଯେଉଁ ଏବେ ଯେଉଁ ପ୍ରତ୍ୟୁଷ କମ୍ପାନୀ ନେଇଛି ଏନ୍ଏସି ଅଫିସକି, ତାର ସବୁବେଳେ ଟିକେ ରହୁଛି ଅସୁବିଧା। ଅସୁବିଧା କ'ଣ, ଠିକ୍ ସମୟରେ ସେ ପେମେଣ୍ଟ ଦେଉନାହାନ୍ତି। କହୁଛନ୍ତି 4-5ରେ ଦେବେ, ଦେଲା ବେଳକୁ 7-8 କରୁଛନ୍ତି। ପିଏଫ୍ଟା ଠିକ୍ ସମୟରେ ଡିପୋଜିଟ୍ କରୁନାହାନ୍ତି। କାମ କରିବା ପାଇଁ ଇନଷ୍ଟ୍ରୁମେଣ୍ଟ ଯେଉଁ ଯାହା ପ୍ରଥମରୁ ଦେଇଛନ୍ତି, ସେଠି ଗ୍ଲୋଭ୍ସ ନାହିଁ, ମାସ୍କ ନାହିଁ, ଜ୍ୟାକେଟ୍ ନାହିଁ କି ବୁଟ୍ ଫୁଟ୍ କିଛି ନାହିଁ। ହେଲମେଟ୍ ବି କେଇଟା ଦେଇଛନ୍ତି, ସେ ସବୁ ପିଲାଙ୍କ ପାଇଁ ସାଟିସ୍ଫ୍ୟାକ୍ସନ୍ ନୁହଁ। ଏସବୁ ଅସୁବିଧା। ଏପର୍ଯ୍ୟନ୍ତ ତିନିଟା ପିଲା ବି ଦରମା ସେ ପାଇନାହାନ୍ତି। ଆସୁଛନ୍ତି 40 କିଲୋମିଟର ଦୂରରୁ। ସେମାନେ କେମିତି ଆସିବେ ଯିବେ? କହିଲା ବେଳକୁ ପଇସା ଆମର ପଠା ନା, ଦେଖିବା, ବୁଝିବା, ଦେବା, ଏଇଭଳିଆ ସବୁ ଅସୁବିଧା ହେଉଛି। ସେଇଥି ଯୋଗୁଁ ଆଜି ଆମେ କାମ ବନ୍ଦ ଆନ୍ଦୋଳନ ଆରମ୍ଭ କରିଛୁ।
ବ୍ୟୁରୋ ରିପୋର୍ଟ, ଦୁର୍ନୀତି ଲାଇଭ୍।